ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାଂ ନମୋ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟଂ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କରୁଣା ବରୁଣାଳୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକ ଶତକୋଟି ପ୍ରଣାମ ଜଣାଉଛି। ପବିତ୍ର ମହାକାର୍ତ୍ତିକର ମହାର୍ଘ୍ୟ ଅବସରରେ ଏ ପବିତ୍ର କାର୍ଯ୍ୟକ୍ରମକୁ ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତମ, ଅଭିନନ୍ଦନ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଅହେତୁକି ଅନୁକମ୍ପାକୁ ପାଥେୟ କରି ଆମର ଏ କାର୍ଯ୍ୟକ୍ରମ ଆମେ ଜାଣିଛେ, ଏ ଭାରତ ଭୂଖଣ୍ଡ ଏକ ସଂସ୍କୃତିର ମୂର୍ତ୍ତିମନ୍ତ ବିଗ୍ରହ। ସେଥିପାଇଁ ବୋଧହୁଏ ଶାସ୍ତ୍ରରେ କୁହାଯାଇଛନ୍ତି, ଆ ସିନ୍ଧୁ ସିନ୍ଧୁ ପର୍ଯ୍ୟନ୍ତା ବହାନ ବନ୍ଦେ ଭାରତ ଭୂମିକା। ଏ ସମଗ୍ର ଭାରତବର୍ଷର ଆଧାରଶିଳା ତାର ଧର୍ମ, ତାର ସଂସ୍କୃତି, ତାର ଐତିହ୍ୟ, ତାର ପରମ୍ପରାକୁ ଆଧାର କରି ଏବଂ ସେଇ ଆଧାରଶିଳାର ସ୍ତମ୍ଭ ଉପରେ 12 ମାସରେ 13 ପର୍ବ ଭଳି ଅନେକ ବ୍ରତ, ଉପାସନା, ପୂଜା ପଦ୍ଧତି ଏସବୁକୁ ସାମଗ୍ରିକ ଭାବରେ ବିଚାର କଲେ ହିଁ ଭାରତୀୟ ସଂସ୍କୃତିର ବିଚାରକୁ ହିଁ ରୁଦ୍ଧିମନ୍ତ କରାଯାଇପାରିବ। ସେଥିପାଇଁ ଆପଣ ଦେଖିବେ ଭିନ୍ନ ଭିନ୍ନ ଉପାସନାର ପଦ୍ଧତି। ଯଦିଓ 33 କୋଟି ଦେବାଦେବୀଙ୍କର ଉପାସନା କଥା ସନାତନ ଧର୍ମରେ କୁହାଯାଇଛନ୍ତି, କିନ୍ତୁ ମୂଳତଃ ପଞ୍ଚଦେବ ଉପାସନା ପଦ୍ଧତିକୁ ବୈଦିକ ବିଚାର ବୋଲି ସ୍ୱୀକୃତି ଦିଆଯାଇଛନ୍ତି, ଯାହା ଗାଣପତ୍ୟ, ଶାକ୍ତ, ସୌର, ଶୈବ ଏବଂ ବୈଷ୍ଣବ। ଅର୍ଥାତ୍ ଯେଉଁମାନେ ଗଣପତିଙ୍କୁ ଇଷ୍ଟ ଭାବରେ ମାନିଲେ ତାଙ୍କୁ ଗାଣପତ୍ୟ କୁହାଗଲା। ଯେଉଁମାନେ ମା ଶକ୍ତି ସ୍ୱରୂପା ଦୁର୍ଗାଙ୍କୁ, ଦେବୀଙ୍କୁ ଉପାସ୍ୟ ଦେବୀ ଭାବରେ ଦେବତା ରୂପରେ ମାନିଲେ ତାଙ୍କୁ ଶାକ୍ତ କୁହାଗଲା। ଯେଉଁମାନେ ଭଗବାନ ସୂର୍ଯ୍ୟଙ୍କୁ ଉପାସ୍ୟ ଦେବତା ଭାବରେ ମାନିଲେ ତାଙ୍କୁ ସୌର କୁହାଗଲା। ଭଗବାନ ଶିବଙ୍କୁ ଯେଉଁମାନେ ଉପାସ୍ୟ ଦେବତା ଭାବରେ ମାନିଲେ ତାଙ୍କୁ ଶୈବ କୁହାଗଲା ଏବଂ ଯେଉଁମାନେ ଭଗବାନ ନାରାୟଣ ବା ବିଷ୍ଣୁଙ୍କୁ ଉପାସ୍ୟ ଦେବତା ଭାବରେ ସ୍ୱୀକୃତି ଦେଲେ, ଗ୍ରହଣ କଲେ, ସେମାନଙ୍କୁ ବୈଷ୍ଣବ କୁହାଗଲା। ମୋଟାମୋଟି ଭାବରେ ଯଦି ଆମେ ସନାତନ ବୈଦିକ ଆର୍ଯ୍ୟ ହିନ୍ଦୁ ଧର୍ମର ଧର୍ମଶାସ୍ତ୍ରକୁ ଅନୁଶୀଳନ କରିବା, ତାହେଲେ ଗୋଟିଏ ସିଦ୍ଧାନ୍ତରେ ଆମେ ଉପନୀତ ହୋଇପାରିବା, ଏକୈକ ଶକ୍ତି ପରମେଶ୍ୱରସ୍ୟ। ଗୋଟିଏ ଶକ୍ତି ବିଭିନ୍ନ ଭାବରେ ଆମକୁ ପ୍ରତିଭାତ ହେଉଛନ୍ତି, ଦର୍ଶନ ଦେଉଛନ୍ତି ଏବଂ ଅନେକ ପ୍ରକାରର ପୂଜା ଉପାସନାର ପଦ୍ଧତି ଆମ ଧର୍ମଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛନ୍ତି। ଈଶ୍ୱରଙ୍କ ଆଡ଼କୁ ଅନୁଗମନ କରିବା, ଈଶ୍ୱରଙ୍କ ଆଡ଼କୁ ଧାବମାନ ହେବା, ଭଗବତ ପ୍ରାପ୍ତି କରିବା ଜୀବର ମୂଳ ଲକ୍ଷ୍ୟ। ଆମେ ସମସ୍ତେ ଜାଣିଛନ୍ତି, ଆମକୁ ଚାରି ପୁରୁଷାର୍ଥ ପ୍ରାପ୍ତ ହେବାର ବ୍ୟବସ୍ଥା ଆମ ଧର୍ମଶାସ୍ତ୍ର ଦେଇଛନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ଆମକୁ ମିଳିପାରିବ। ସେ ଫଳ ମିଳିବାର ମାଧ୍ୟମ ହେଉଛି ଆମକୁ ଉପାସନା କରିବାକୁ ପଡ଼ିବ, ଆରାଧନା କରିବାକୁ ପଡ଼ିବ, ଈଶ୍ୱରାଭିମୁଖ୍ୟ ହେବାକୁ ପଡ଼ିବ। ଈଶ୍ୱରଙ୍କୁ ପ୍ରାପ୍ତ ହେବା ପାଇଁ ଅନେକ ପ୍ରକାରର ବିଧି ବିଧାନ ଆମ ଧର୍ମଶାସ୍ତ୍ର ମାନେ ପ୍ରଣୟନ କରିଛନ୍ତି। ଆପଣ ଜାଣିଥିବେ, ବର୍ଷ ତମାମ ବିଭିନ୍ନ ପ୍ରକାରର ପ୍ରତି ମାସରେ କୌଣସି ନା କୌଣସି ପୂଜା ବିଧାନର ବ୍ୟବସ୍ଥା ଆମ ଧର୍ମଶାସ୍ତ୍ର ଦେଇଛନ୍ତି। କିନ୍ତୁ ସମଗ୍ର ବର୍ଷ ତମାମ ବିଭିନ୍ନ କଥା ହେଉଥିଲେ ମଧ୍ୟ ସମସ୍ତେ କାର୍ତ୍ତିକ ମାସକୁ ବଡ଼ ମାହାତ୍ମ୍ୟ ଦେଇଥାନ୍ତି, କାର୍ତ୍ତିକ ମାସକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଥିବେ, କାର୍ତ୍ତିକ ମାସ କଥା ଆସିଗଲା ବେଳକୁ ଆମ ସମସ୍ତଙ୍କ ଭିତରେ ଗୋଟେ ସ୍ୱତନ୍ତ୍ରତା ଆସିଯାଏ। କାର୍ତ୍ତିକ ମାସ କେବେ ଆସିବ, ଲୋକଙ୍କ ଭିତରେ ଗୋଟେ ଅପେକ୍ଷା ଥାଏ। ଆପଣ ଦେଖିବେ, ଯେତେ ମାସ ଅଛି ସବୁ ମାସକୁ ମାସ କୁହାଯାଏ। ଆପଣ ଦେଖିବେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କିନ୍ତୁ ଏ କାର୍ତ୍ତିକ ମାସକୁ ମହାକାର୍ତ୍ତିକ ମାସ ବୋଲି କୁହାଯାଏ। ଅର୍ଥାତ୍ ଏ କାର୍ତ୍ତିକ ମାସର ମହିମାକୁ ପଦ୍ମପୁରାଣରେ, ଯଦିଓ ଅନେକ ଶାସ୍ତ୍ରରେ ଅନେକ କଥା କୁହାଯାଇଛନ୍ତି, କିନ୍ତୁ ପଦ୍ମପୁରାଣରେ ବିଶେଷ ଭାବରେ ଏ କାର୍ତ୍ତିକ ମାସର ମାହାତ୍ମ୍ୟକୁ ବଡ଼ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି ଭଗବାନ ବ୍ୟାସଦେବ। କାରଣ ଆମର ଯେତେ ସକଳ ଶାସ୍ତ୍ର ତାର ପ୍ରଣୟନକର୍ତ୍ତା, ତାକୁ ଲେଖିବା ବାଲା ହେଉଛନ୍ତି ଭଗବାନ ଦ୍ୱୈପାୟନ ବ୍ୟାସ। ସେଥିପାଇଁ ଭଗବାନ ବ୍ୟାସଙ୍କୁ ତ ବଡ଼ ସୁନ୍ଦର ଭାବରେ ସ୍ତୁତି କରାଯାଇଛନ୍ତି। କ'ଣ କୁହାଯାଇଛନ୍ତି? କହିଲେ, ଅଭାଲଲୋଚନମ ଶମ୍ଭୋ ଦିବାହୁ ପରୋ ହରି ଅଚତୁର୍ବଦନୋ ବ୍ରହ୍ମା ଭଗବାନ ବାଦରାୟଣ। ଅଚତୁର୍ବଦନୋ ବ୍ରହ୍ମା, ହେ ବେଦବ୍ୟାସ, ଆପଣଙ୍କର ଚାରିଟା ମୁଣ୍ଡ ନାହିଁ, ମୁହଁ ନାହିଁ, କିନ୍ତୁ ଆପଣ ହେଉଛନ୍ତି ବ୍ରହ୍ମା। ଦିବାହୁ ପରୋହରି, ଆପଣଙ୍କର ଭଗବାନ ବ୍ୟାସଦେବ ଚାରିଟା ହାତ ନାହିଁ, ଦୁଇଟା ହାତ, କିନ୍ତୁ ଆପଣ ହେଉଛନ୍ତି ବିଷ୍ଣୁ। ଏବଂ ଅଭାଲଲୋଚନମ ଶମ୍ଭୁ, ଆପଣ ହେଉଛନ୍ତି ଭଗବାନ ସଦାଶିବ ଶଙ୍କର। ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ଯେଉଁ ତ୍ରିଦେବଙ୍କର ବର୍ଣ୍ଣନା ଆମ ଧର୍ମଶାସ୍ତ୍ରରେ କରାଯାଇଛନ୍ତି, ଆପଣ ହେଉଛନ୍ତି ଇଏ ତ୍ରିଦେବଙ୍କର ପ୍ରାକଟ୍ୟ ସ୍ୱରୂପ, ଏକୀଭୂତ ଏକୈନ୍ଦ୍ରିକ ରୂପ ହେଉଛନ୍ତି ଭଗବାନ ବ୍ୟାସଦେବ। ସେଇ ଭଗବାନ ବ୍ୟାସଦେବ ପଦ୍ମପୁରାଣରେ କହୁଛନ୍ତି ଏ ମହାକାର୍ତ୍ତିକ ମାସର ମାହାତ୍ମ୍ୟ। ଆମେ ସମସ୍ତେ ଜାଣିଛନ୍ତି, ଇଏ ହେଉଛି ଉତ୍କଳ ପ୍ରଦେଶ, ଉତ୍କଳ ପ୍ରାନ୍ତ, ଓଡ଼ିଆମାନଙ୍କର ଆରାଧ୍ୟ। ଓଡ଼ିଆମାନଙ୍କର ଖାଲି ଆରାଧ୍ୟ ନୁହନ୍ତି, ସମଗ୍ର ବିଶ୍ୱ ଯାହାଙ୍କ ପ୍ରତି ଆକର୍ଷିତ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଏ କାର୍ତ୍ତିକ ମାସରେ ମହାକାର୍ତ୍ତିକ ପୁଣ୍ୟ ବ୍ରତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୁଏ, ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହୁଏ। ସେଥିପାଇଁ ଏ ପବିତ୍ର କାର୍ତ୍ତିକ ମାସକୁ ବଡ଼ ମହତ୍ତ୍ୱ ଦିଆଯାଇଛନ୍ତି ଆମ ଶାସ୍ତ୍ରରେ ଆଉ ସମାଜରେ ମଧ୍ୟ। ଏବଂ ଏ କାର୍ତ୍ତିକ ମାସର ମହିମା ପଚାରୁ ପଚାରୁ ବର୍ଣ୍ଣନା କରିଛନ୍ତି ଭଗବାନ ବ୍ୟାସ। ଦିନେ ଭଗବାନ ଶ୍ରୀକୃଷ୍ଣ ଶାନ୍ତକାନ୍ତ କମନୀୟ ସ୍ୱରୂପଧାରୀ ପ୍ରଭୁ ବସିଛନ୍ତି, ତାଙ୍କର ପ୍ରିୟତମା ଅଷ୍ଟପାଟ ବଂଶୀମାନଙ୍କ ଭିତରେ ଯାହାଙ୍କ ପ୍ରତି ଅଧିକ ଆସକ୍ତ ଭଗବାନ ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦର ନଟନାଗର, ସିଏ ହେଉଛନ୍ତି ପ୍ରାଣପ୍ରିୟା ସତ୍ୟଭାମା। ସେଇ ସତ୍ୟଭାମା ଦିନେ ଭଗବାନ କୃଷ୍ଣଙ୍କୁ ଏକାନ୍ତରେ ତାଙ୍କ ନିଜ ମନରେ କିଛି ଉଠୁଥିବା ପ୍ରଶ୍ନ ପଚାରୁଛନ୍ତି। ହାତ ଯୋଡ଼ିଦେଲେ। ପ୍ରଶ୍ନ କେମିତି ପଚରାଯାଏ ଆମ ଶାସ୍ତ୍ର କହିଛନ୍ତି, ଶ୍ରୀମଦ୍ ଭଗବତ ଗୀତା କହୁଛନ୍ତି। ଆଜିକାଲି ତ ଯିଏ ଯେଉଁଠି ବାଟରେ ଦାଣ୍ଡରେ ଯେଉଁଠି ସୁଯୋଗ ପାଇଲା ପ୍ରଶ୍ନ ପଚାରିଲା, କିନ୍ତୁ ଆମ ଧର୍ମଶାସ୍ତ୍ର ଏକ ଆଦର୍ଶ, ଏକ ଶୃଙ୍ଖଳା ରଖିଛନ୍ତି ପ୍ରଶ୍ନ କେମିତି ପଚରାଯିବ। ଭଗବତ ଗୀତା କହୁଛନ୍ତି, କହିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନଂ ତତ୍ତ୍ୱଦର୍ଶିନଃ। କହିଲେ ବିଧିପୂର୍ବକ ପ୍ରଣାମ କରିବା। ଆଜିକାଲି ତ ଟୋଟାଲି ପ୍ରଣାମ ଉଠିଗଲାଣି, ଆଉ ବିଧିପୂର୍ବକ କଥା ପଚାରୁଛି କିଏ? ପ୍ରଣାମ କରିବାର ବିଧି କୁହାଯାଇଛନ୍ତି। ତଦ୍ ବିଧି ପ୍ରଣିପାତନ, ବିଧିପୂର୍ବକ ପ୍ରଣାମ କରିବା। ଏବଂ ପ୍ରଣାମ କରିସାରିଲା ପରେ ସେପଟୁ ଯେତେବେଳେ ପଚରାଯିବ ଯେ କିଛି ଜାଣିବା ପାଇଁ ତୁମେ ଚାହୁଁଛ ପଚାର, ସେତିକି ବେଳେ ଆମେ ପ୍ରଶ୍ନ ପଚାରିବା ପାଇଁ ଯୋଗ୍ୟ ବିବେଚିତ ହେବା। ମା ସତ୍ୟଭାମା ନିଜର ପ୍ରିୟତମ ଭଗବାନ ଶ୍ୟାମସୁନ୍ଦରଙ୍କ ସମ୍ମୁଖରେ ନିଜର ଭାବନାଙ୍କୁ ପରିପ୍ରକାଶ କରୁଛନ୍ତି। କହିଲେ, ପ୍ରଭୁ, ମୋ ମନରେ କେତେଟା କଥା ଉଠୁଛି, ଆପଣଙ୍କୁ ପଚାରି ପାରିବି? ଭଗବାନ ଶ୍ରୀକୃଷ୍ଣ ଶ୍ୟାମସୁନ୍ଦର କହୁଛନ୍ତି, ହେ ସତ୍ୟଭାମା, ତୁମେ ମୋର ପ୍ରାଣପ୍ରିୟା ପତ୍ନୀ, ତୁମେ ହେଉଛ ମୋର ଅର୍ଦ୍ଧାଙ୍ଗିନୀ, ତମକୁ ପଚାରିବା ପାଇଁ ଅନୁମତି ଦରକାର ନାହିଁ। ତମେ ଅଧିକୃତ, ତୁମେ ଅଧିକାରୀ, ତୁମେ ପଚାରିପାରିବ। ମନରେ କ'ଣ ପ୍ରଶ୍ନ? ମା ସତ୍ୟଭାମା ହାତ ଯୋଡ଼ି ପଚାରୁଛନ୍ତି। କହିଲେ, ପ୍ରଭୁ, ଶାସ୍ତ୍ର କହୁଛନ୍ତି ଇଏ ଆପଣଙ୍କର ଗୋଟିଏ ନାଁ ହେଉଛି ଗୋପୀନାଥ, ଆପଣ ଗୋପୀମାନଙ୍କର ନାଥ, ଆପଣ ଗୋପାଙ୍ଗନା ଅନୁରକ୍ତ, ଆପଣ ହେଉଛନ୍ତି ଗୋପୀ ପ୍ରାଣଧନ ଏବଂ ସେମାନେ ମଧ୍ୟ କୃଷ୍ଣ ପ୍ରାଣ ଗୋପୀ। ସେଇ ଗୋପୀମାନଙ୍କର ସ୍ୱରୂପରେ ଆପଣଙ୍କର 16,108 ରାଣୀ, ରୁକ୍ମିଣୀ, ଜାମ୍ବବତୀ, ଯମୁନା, ମିତ୍ରବିନ୍ଦା, ଏତେ ଅଷ୍ଟପାଟ ବଂଶୀ ସମସ୍ତେ ଥିଲେ। ପ୍ରଭୁ କହିଲେ, ମୁଁ ଜାଣିଛି ଆପଣ କିଏ, ଆପଣଙ୍କୁ ପାଇବା କୋଟି ଜନ୍ମର ପୁଣ୍ୟର ଫଳସ୍ୱରୂପ ଆପଣ ପ୍ରାପ୍ତ ହୁଅନ୍ତି। କୁହନ୍ତୁ ପ୍ରଭୁ, ମୋର କ'ଣ ଏମିତି ପୂର୍ବଜନ୍ମରେ ପୁଣ୍ୟ ଥିଲା ଯେଉଁଥିପାଇଁ ମୁଁ ଆପଣଙ୍କୁ ପ୍ରଭୁ ପ୍ରାପ୍ତ ହେଲି? ଭଗବାନ କୃଷ୍ଣ ଟିକେ ସ୍ମିତହାସ୍ୟ ଦେଲେ। ଭଗବାନ ନା, ଭଗବାନ କାହାକୁ କୁହାଯାଏ ନା କର୍ତ୍ତୃମ୍ ଅକର୍ତ୍ତୃମ୍। ଉପନିଷଦ କହିଲେ କର୍ତ୍ତୃମ୍ ଅକର୍ତ୍ତୃମ୍ ଅନ୍ୟଥା କର୍ତ୍ତୃମ୍ ସର୍ବସମର୍ଥ ଈଶ୍ୱର। ସଂସାରରେ ଯାହା ନ କରିପାରିବା କଥା ଯିଏ କରନ୍ତି, ଯିଏ ସକଳ କାର୍ଯ୍ୟ ପାଇଁ ଅଧିକୃତ, ଯିଏ ସକଳ କାର୍ଯ୍ୟକୁ ଅକ୍ଳେଶରେ କରିପାରନ୍ତି, ସିଏ ହେଉଛନ୍ତି ପ୍ରଭୁ ଭଗବାନ। କହିଲେ, ସତ୍ୟଭାମା, ଶୁଣିବ ଶୁଣିବ, ତମ ପୁଣ୍ୟର ପଟାନ୍ତର ନାହିଁ। କହିଲେ, କ'ଣ ମୋର ପୁଣ୍ୟ? ନା, ସତ୍ୟ ଯୁଗରେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଉଛି ଦେବଶର୍ମା। ଅତ୍ୟନ୍ତ ନୈଷ୍ଠିକ ନୀତିନିଷ୍ଠ ବ୍ରାହ୍ମଣ। ବ୍ରାହ୍ମଣ କେବେ ନୀତିରୁ ଅବିଚଳିତ ହୁଅନ୍ତି ନାହିଁ। ସେଥିପାଇଁ ଶାସ୍ତ୍ର କହିଛନ୍ତି, କହିଲେ, ଉଦୟତି ଯଦି ଭାନୁ ପଶ୍ଚିମଂ ଦିଗି ବିଭାଗେ, ବିକଶତି ଯଦି ପଦ୍ମଂ ପର୍ବତାନାಂ ଶିଖାଗ୍ରେ, ପ୍ରଚଲତି ଯଦି ମେରୁ ଶୀତତା ଜାତି ବହ୍ନି, ନଚଲତି ଖଲୁ ବାକ୍ୟಂ ସଜ୍ଜନାନାಂ କଦାଚି। କହିଲେ, ଉଦୟତି ଯଦି ଭାନୁଂ ପଶ୍ଚିମଂ ଦିଗି ବିଭାଗେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବା କଥା, ହଁ, ସମ୍ଭବ ହୁଏତ ସେ ପଶ୍ଚିମ ଦିଗରେ ଉଦୟ ହୋଇପାରନ୍ତି। ପଦ୍ମଟା ପୁଷ୍କରିଣୀରେ ଫୁଟିବା କଥା, ଜଳରେ ଫୁଟିବା କଥା, ସମ୍ଭବ ହେଲେ ହୁଏତ ପର୍ବତ ଶିଖାଗ୍ରରେ ଫୁଟିପାରେ। ପ୍ରଚଲତି ଯଦି ମେରୁ, ମେରୁମାନେ ପର୍ବତମାନେ ଅଚଳ, ସେମାନେ ସଚଳ ହେଇ ଯିବା ଆସିବା କରିପାରନ୍ତି। ଶୀତତା ଜାତି ବହ୍ନି, ଅଗ୍ନିଟା ଗରମ ହେବା କଥା, ତାହା ଥଣ୍ଡା ହେଇଯାଇପାରେ, କିନ୍ତୁ ନଚଲତି ଖଲୁ ବାକ୍ୟମ ସଜ୍ଜନାନାମ କଦାଚିତ। ଯେଉଁମାନେ ସଜ୍ଜନ ବ୍ୟକ୍ତି, ଯେଉଁମାନେ ଧ୍ୟେୟନିଷ୍ଠ ବ୍ୟକ୍ତି, ଯେଉଁମାନେ ନୀତିନିଷ୍ଠ ସମ୍ପନ୍ନ, ସେମାନେ କେବେ ନିଜର କାର୍ଯ୍ୟ, ନିଜର ପଦ୍ଧତି, ନିଜର ବିଚାରରୁ କେବେ ସେମାନେ ବାହାରକୁ ବାହାରନ୍ତି ନାହିଁ। ହେ ସତ୍ୟଭାମା, ସତ୍ୟଯୁଗରେ ସେ ବ୍ରାହ୍ମଣ ଦେବ ଶର୍ମା ହେଉଛନ୍ତି, ପ୍ରକୃତରେ ତାଙ୍କ ନାଁ ଦେବ ଶର୍ମା, ତାଙ୍କ କାର୍ଯ୍ୟ ମଧ୍ୟ ଦେବତା ଭଳି। ଭାରି ନୀତିନିଷ୍ଠ ବ୍ରାହ୍ମଣ, ପ୍ରତିଦିନ ଅଗ୍ନିହୋତ୍ର କରନ୍ତି, ପ୍ରତିଦିନ ଧର୍ମଗ୍ରନ୍ଥ ସ୍ୱାଧ୍ୟାୟ କରନ୍ତି, ପ୍ରତିଦିନ ଈଶ୍ୱର ଅର୍ଚ୍ଚନ ବନ୍ଦନ ପୂଜନ କରନ୍ତି ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ ନିଜର ନୀତିବାନ ଜୀବନକୁ ନିର୍ବାହନ କରୁଛନ୍ତି ଦେବଶର୍ମା ବ୍ରାହ୍ମଣ। ତାଙ୍କର ଏକମାତ୍ର କନ୍ୟା, ଗୋଟିଏ ବୋଲି ଝିଅ, ତାକୁ ନେଇ ମହାଆନନ୍ଦରେ ତାଙ୍କର ପରିବାର ଚାଲିଛି। କିଛି ଦିନ ପରେ ସେଇ ଦେବଶର୍ମା ନାମକ ବ୍ରାହ୍ମଣଙ୍କର ପତ୍ନୀଙ୍କର ବିୟୋଗ ହେଇଗଲା। ବାପ ଝିଅ ଘରେ ଆରାମରେ ଚଳନ୍ତି, ମା ତ ଚାଲିଯାଇଛି। କିଛି ଦିନ ପରେ ସେଇ ଦେବଶର୍ମାଙ୍କର ଏକ ଗୁଣବତୀ କନ୍ୟା ଥିଲା, ସେ ଗୁଣବତୀ କନ୍ୟା ବିବାହ ଯୋଗ୍ୟ ହେଲା। ଆଉ ଆମ ଶାସ୍ତ୍ର କହୁଛନ୍ତି, ବଢ଼ିଲା ଝିଅ ବେଶୀ ଦିନ ଘରେ ରଖିଲେ ବାପୁକୁ ପାପ ଲାଗେ। ସେଥିପାଇଁ କୁହାଯାଇଛନ୍ତି ନା, ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ତୁ ରୋହିଣୀ, 10 ବର୍ଷେ ଭବେତ କନ୍ୟା ଅତି ଉର୍ଦ୍ଧ୍ୱ ରଜସ୍ୱାଲା। ଝିଅକୁ 8 ହେଇଗଲେ ଜାଣିବେ ସେ ଗୌରୀ ହେଇଗଲେ, 9 ବର୍ଷ ହେଇଗଲେ ଜାଣିବେ ମା ରୋହିଣୀ ହେଇଗଲେ, 10 ବର୍ଷେ ଭବେତ କନ୍ୟା। ଆମ ଧର୍ମଶାସ୍ତ୍ରରେ କହିଛନ୍ତି, ରଜବତୀ ହେବା ପୂର୍ବରୁ ଝିଅମାନଙ୍କୁ ବିବାହ ଯୋଗ୍ୟ କରାଇ ଦିଆଯାଉଥିଲା। ଅବଶ୍ୟ ତାତ୍କାଳିକ ପରିସ୍ଥିତିରେ ଏସବୁ ସମସ୍ୟା ଅଲଗା ପ୍ରକାରର ଥିଲା, ସେଥିପାଇଁ ଝିଅମାନଙ୍କୁ ବେଶୀ ଦିନ ଘରେ ରଖୁନଥିଲେ ବାପା ମା। ଦେବଶର୍ମା ଚିନ୍ତିତ ହେଲେ, ଝିଅଟିଏ ତାକୁ ହାତକୁ ଦିହାତ କରିଦେଲେ, ବିବାହ ଯୋଗ୍ୟା ଝିଅ ବିବାହ ତୁରନ୍ତ ହେଇଗଲେ ଅତି ଉତ୍ତମ କଥା। ଭଲ ପାତ୍ରଟିଏ ଯୋଗାଡ଼ କଲେ, ବର ପାତ୍ର, ଏବଂ ତା ସହିତ ଏ ଗୁଣବତୀ କନ୍ୟାଙ୍କୁ ବିବାହ କରେଇଦେଲେ। ଯେହେତୁ ଦେବଶର୍ମାଙ୍କର ଆଉ କେହି ସନ୍ତାନ ନଥିଲେ, ଏକମାତ୍ର କନ୍ୟା ସନ୍ତାନ, ଏପଟେ ପତ୍ନୀ ଚାଲିଯାଇଛି, ତେଣୁ ବିଚାର କଲେ ଯେ ଏ ଝିଅକୁ ଯଦି ଘର ଜୋଇଁଆ କରି ରଖିଦେବି ତାହେଲେ ଆଉ ଅସୁବିଧା କିଛି ହେବ ନାହିଁ। ଝିଅ ଜୋଇଁକି ଘରେ ରଖିଲେ, ଶ୍ୱଶୁର ଜୋଇଁ ଆଉ ଝିଅ ମହାଆନନ୍ଦରେ ଦିନ କାଟୁଛନ୍ତି। ଧନ୍ୟଂ ଗୃହସ୍ଥାଶ୍ରମ। ଶାସ୍ତ୍ର କହିଛନ୍ତି, ଯେଉଁ ପରିବାରରେ ଆନନ୍ଦ ଅଛି, ଯେଉଁ ପରିବାରରେ ସନ୍ତୋଷ ଅଛି, ସେ ଆଶ୍ରମ ହେଉଛି ଧନ୍ୟ ଗୃହସ୍ଥ ଆଶ୍ରମ। ସେ ଗୃହସ୍ଥ ଆଶ୍ରମ ହେଉଛି ଧନ୍ୟ। କାରଣ ଆମେ ସମସ୍ତେ ଜାଣିଥିବା ଚାରି ଆଶ୍ରମର କଥା ଆମ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଇଏ ହେଉଛି ଆମର ବିଧାନ। ଏବଂ ଗୃହସ୍ଥ ଆଶ୍ରମ ସୁନ୍ଦର ଭାବରେ ଚାଲିଛନ୍ତି ଦେବଶର୍ମାଙ୍କର। ଦିନକର କଥା, ଜୋଇଁଙ୍କୁ ସାଙ୍ଗରେ ଧରି, ଯେହେତୁ ସେ ହେଉଛନ୍ତି ଅଗ୍ନିହୋତ୍ରୀ ବ୍ରାହ୍ମଣ, ବ୍ରାହ୍ମଣମାନଙ୍କର ଛଅଟା କର୍ମ, ଛଅଟା କାମକୁ ଯିଏ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରନ୍ତି, ଭଗବାନ କହୁଛନ୍ତି ମୁଁ ତାଙ୍କୁ ପ୍ରଣାମ କରେ। କ'ଣ ଛଅଟା କାମ ବ୍ରାହ୍ମଣ କରିବେ ନା, ପ୍ରଥମେ ଯଜନ ଯାଜନ, ନିଜେ ଯଜ୍ଞ କରିବେ ଏବଂ ଅନ୍ୟମାନଙ୍କୁ ଯଜ୍ଞ କରେଇବା ପାଇଁ ପ୍ରେରଣା ଦେବେ, ଅର୍ଥାତ୍ ଯଜ୍ଞ ଅନ୍ୟମାନଙ୍କ ଦ୍ୱାରା କରେଇବେ। ନିଜେ କରିବେ, ଅନ୍ୟମାନଙ୍କ ପାଇଁ ମଧ୍ୟ ଯଜ୍ଞ କରେଇବେ, ଯଜନ ଏବଂ ଯାଜନ। ଅଧ୍ୟୟନ ଅଧ୍ୟାପନ, ନିଜେ ବେଦବିତ୍ ହେବେ, ନିଜେ ବେଦ ପଢ଼ିବେ ଏବଂ ଅନ୍ୟମାନଙ୍କୁ ବିଦ୍ୱାନ କରେଇବେ। ସମାଜକୁ ବିଦ୍ୱାନ କରିବାର ଦାୟିତ୍ୱ ପ୍ରାଚୀନ କାଳରେ ବ୍ରାହ୍ମଣମାନଙ୍କ ଉପରେ ନ୍ୟସ୍ତ ଥିଲା। ଆପଣ ଦେଖିବେ ଗାଁ ଗାଁରେ ସେତେବେଳେ ରାଜା ମହାରାଜା ମାନେ ବ୍ରାହ୍ମଣଙ୍କୁ ଆଣି ଶାସନ ବସାଉଥିଲେ, ଶାସନ ବ୍ୟବସ୍ଥା କରୁଥିଲେ, ତାଙ୍କୁ ସବୁ ପ୍ରକାରର ଜମି ବାଡ଼ି ବିଭିନ୍ନ ପ୍ରକାରର ବ୍ୟବସ୍ଥା ଖଞ୍ଜି ଦେଉଥିଲେ, ଯେମିତି ସେମାନେ ଆଉ ଉଦର ଚିନ୍ତା କରିବେ ନାହିଁ ଏବଂ ସେମାନେ ସମାଜକୁ ଶିକ୍ଷିତ କରିବେ, ବିଦ୍ୱାନ କରିବେ। ଏ ଦାୟିତ୍ୱ ରାଜା ମହାରାଜା ମାନେ ବ୍ରାହ୍ମଣମାନଙ୍କ ଉପରେ ନ୍ୟସ୍ତ କରିଥିଲେ। ତେଣୁ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ, ନିଜେ ବେଦ ପଢ଼ିବେ, ଅନ୍ୟମାନଙ୍କୁ ବେଦ ପଢ଼େଇ ବିଦ୍ୱାନ କରେଇବେ। ଦାନ ଏବଂ ପ୍ରତିଗ୍ରହ, ଦାନ ନିଜେ ନେବେ ଏବଂ ପୁଣି ନିଜେ ଅନ୍ୟକୁ ଦାନ କରିବେ, ଦାନ ଦେବେ। ଏ ଛଅଟା କାମ ବ୍ରାହ୍ମଣର କରାଯିବା ପାଇଁ ବ୍ୟବସ୍ଥା ଧର୍ମଶାସ୍ତ୍ର କହିଛନ୍ତି। ଏ ଦେବଶର୍ମା ବ୍ରାହ୍ମଣ ନିଜେ ଅଗ୍ନିହୋତ୍ରୀ ବ୍ରାହ୍ମଣ ହେଇଥିବା କାରଣରୁ ନିଜର ଜାମାତାକୁ ଜୋଇଁଙ୍କୁ ସାଙ୍ଗରେ ଧରି ନିକଟସ୍ଥ ଜଙ୍ଗଲକୁ ଗଲେ ଶୁଷ୍କ କାଠ ସଂଗ୍ରହ କରିବା ପାଇଁ। ଏବଂ କାଠ ସଂଗ୍ରହ କରୁ କରୁ, ସମିଧ ସଂଗ୍ରହ କରୁ କରୁ, ଆମେ ଜାଣିଛେ ଘଞ୍ଚ ଅରଣ୍ୟ ଶ୍ୱାପଦ ସଂକୁଳ ପରିସ୍ଥିତିରେ ଦେବଶର୍ମା ହାବୁଡ଼ରେ ପଡ଼ିଲେ ଗୋଟିଏ ରାକ୍ଷସ ଅସୁର। ରାକ୍ଷସ କାହାକୁ କୁହାଯାଏ ବଡ଼ ସୁନ୍ଦର ଭାବରେ ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି ଗୋସ୍ୱାମୀ ତୁଳସୀ। କହିଲେ ରାକ୍ଷସ କାହାକୁ କୁହାଯାଏ ନା, ବାଡ଼େ ଖଲ ବହୁ ଚୋର ଜୁଆରା, ଯେ ଲମ୍ପଟି ପର ଧନ ପରଦାରା। ଗୋଟେ ବାଡ଼େ ଖଲ ବହୁ ଚୋର ଜୁଆରା, ଯିଏ ଚୋରି କରେ, ଯିଏ ଜୁଆ ଖେଳେ, ଯିଏ ଖଳ ପ୍ରକୃତିର ହେଇଥିବ, ଦୁଷ୍ଟ ପ୍ରକୃତିର ହେଇଥିବ, ପରଧନ ଏବଂ ପରଦାରା ପ୍ରତି ଆସକ୍ତି ଥିବ ଏବଂ ବିନା କାରଣରେ, ସିଧା ସିଧା ଗୋଟିଏ ଧାଡ଼ିରେ ଯଦି ଆମେ ବୁଝିବା, ବିନା କାରଣରେ ଯିଏ ସ୍ୱାର୍ଥର ବଶବର୍ତ୍ତୀ ହେଇ ଝଗଡ଼ା କରେ, ସିଏ ହେଉଛି ରାକ୍ଷସ ବା ଅସୁର। ଏଭଳି ଗୋଟିଏ ଅସୁରର କବଳରେ ହାବୁଡ଼ରେ ଦେବଶର୍ମା ବ୍ରାହ୍ମଣ ପଡ଼ିଗଲେ। ସିଏ ଭାବିଥିଲା ବୋଧେ ବ୍ରାହ୍ମଣ ପାଖରେ କିଛି ପଇସା ପତ୍ର ଥିବ, କିନ୍ତୁ ଦେବଶର୍ମାଙ୍କୁ ଯେତେବେଳେ ସେ ଆକ୍ରମଣ କଲା, ପଇସା ପତ୍ର କିଛି ମିଳିଲା ନାହିଁ। ଶେଷରେ ବାଧ୍ୟ ହେଇ ଦେବଶର୍ମା ବ୍ରାହ୍ମଣ ଏବଂ ତାଙ୍କ ସାଙ୍ଗରେ ଥିବା ଜ୍ୱାଇଁ ଏ ଦୁଇ ଜଣଙ୍କୁ ସେ ହତ୍ୟା କଲା। ହତ୍ୟା କଲା, ସମ୍ପତ୍ତି ପାଇଲାନି, ଏପଟେ ପ୍ରାଣ ମଧ୍ୟ ନେଇଗଲା। ଏ ଦେବଶର୍ମା ବ୍ରାହ୍ମଣ ସେଠି ପ୍ରାଣ ବିସର୍ଜନ କଲେ ଏବଂ ସେ ଜାମାତା ମଧ୍ୟ ପ୍ରାଣ ବିସର୍ଜନ କଲେ। ଏ କଥା ତ ଆଗକୁ ଆଗକୁ ଏଇଭଳି ଭାବରେ ଚାଲିବ। ଆମେ ଜାଣିବା ଏ ଦେବଶର୍ମା ବ୍ରାହ୍ମଣ ଏବଂ ତାଙ୍କର ଜ୍ୱାଇଁ ପ୍ରାଣ ବିସର୍ଜନ କରିସାରିଲା ପରେ ତାଙ୍କର ଗତି କ'ଣ ହେଲା। ଆଜି ତ ସମୟ ଇସାରା ଦେଲାଣି, ଆମେ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା। ପୁଣି ଆମେ ଆଗାମୀ ଅଧ୍ୟାୟରେ କଥାକୁ ଶୁଣିବା ଦେବଶର୍ମାଙ୍କର ଗତି କ'ଣ ହେଲା ଏତେ ବଡ଼ ଅଗ୍ନିହୋତ୍ରୀ ବ୍ରାହ୍ମଣଙ୍କର। ଆଜି ପାଇଁ କଥାକୁ ଏଇଠି ବିରାମ ଦେବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।